ଯୁକ୍ତ ଦୁଇ ବା +2 ଆପଣମାନଙ୍କର ଯେଉଁ 2026ରେ ଏକ୍ଜାମ୍ ହେବା ପାଇଁ ଯାଉଛି, ତ ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଯାଇଛି ସିଏଚ୍ଏସ୍ଇ ତରଫରୁ। ଏଇ +2 ଏକ୍ଜାମକୁ ନେଇ ଯେଉଁ 2026 ଆପଣମାନଙ୍କର ହେବା ପାଇଁ ଯାଉଛି, ତ ସେଥିପାଇଁ ଇମ୍ପୋର୍ଟାଣ୍ଟ ଗୋଟିଏ ଅପଡେଟ୍ ଆସିଯାଇଛି କି ଆପଣମାନଙ୍କର ଏଇ +2 ଏକ୍ଜାମ୍ 2026ରେ କେଉଁ ତାରିଖରୁ ଆରମ୍ଭ ହେବ, ଆଉ ଆପଣମାନେ ଆଡ଼ମିଟ୍ କାର୍ଡ଼ କେବେଠାରୁ ପାଇପାରିବେ, କିମ୍ବା ଆପଣମାନଙ୍କର ଇଣ୍ଟରନାଲ୍ ଆଉ ପ୍ରାକ୍ଟିକାଲ ଏକ୍ଜାମ୍ ଆପଣମାନଙ୍କର କେବେଠାରୁ ଆରମ୍ଭ ହେବ, ସେସବୁକୁ ନେଇ ସିଏଚ୍ଏସ୍ଇ ତରଫରୁ ନୂଆ ଅପଡେଟ୍ ଆସିଯାଇଛି। ତ ଆପଣମାନେ ସେସବୁକୁ ଆପଣମାନେ ଏଇ ଭିଡ଼ିଓ ଡିଟେଲ୍ସ ଜାଣିପାରିବେ। ଆପଣମାନେ କେବଳ ଖାଲି ଏଇ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ସବୁକିଛି ଡିଟେଲ୍ସ ଜାଣିପାରିବେ ଆଉ ବୁଝିପାରିବେ। ଆଉ ଯଦି ଆପଣମାନଙ୍କର ସାଙ୍ଗମାନେ କିଏ +2 ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କୁ ମଧ୍ୟ ଏଇ ଭିଡ଼ିଓଟି ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଏଇ ଇମ୍ପୋର୍ଟାଣ୍ଟ ଅପଡେଟ୍ ଜାଣିପାରିବେ। କିନ୍ତୁ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣମାନେ ମୋର ଏଇ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ ଏହିଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓର ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଆଉ ଆପଣଙ୍କୁ ଏଇ ଯଦି ଭିଡ଼ିଓ ଇନଫର୍ମେଟିଭ୍ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ ମଧ୍ୟ ଗୋଟେ କରିଦେବେ। ତ ଦେଖନ୍ତୁ, ଫେବୃଆରୀ 15ରୁ 25 ଭିତରେ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। 2026 ଫେବୃଆରୀ 15ରୁ 25 ମଧ୍ୟରେ ଯେକୌଣସି ତାରିଖରେ ଆପଣମାନଙ୍କର ପରୀକ୍ଷା ଆରମ୍ଭ ହୋଇଯିବ। ତ ଏନେଇ ସୂଚନା ଦେଇଛନ୍ତି ସିଏଚ୍ଏସ୍ଇ ବୋର୍ଡ ପରୀକ୍ଷା ବୋର୍ଡ ତରଫରୁ ଯେଉଁ ରହିଛନ୍ତି ଆପଣମାନଙ୍କର ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ ପରିଡ଼ା, ଏନେଇ ସୂଚନା ଦେଇଛନ୍ତି। ଡିସେମ୍ବର 15 ତାରିଖ ସୁଦ୍ଧା ମିଳିବ ଆଡ଼ମିଟ୍ କାର୍ଡ଼। ଆପଣମାନଙ୍କର ଏଇ ବର୍ଷ ଡିସେମ୍ବର 15 ତାରିଖ ସୁଦ୍ଧା ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିଯିବ। ଆଉ ଆପଣମାନଙ୍କର ଇଣ୍ଟରନାଲ ପରୀକ୍ଷା ଡିସେମ୍ବର 22ରୁ 31 ଯାଏଁ ଚାଲିବ। ତାପରେ ଆପଣମାନେ ଦେଖିପାରୁଥିବେ, ଜାନୁଆରୀ 2ରୁ 15 ତାରିଖ ଯାଏଁ ଆପଣମାନଙ୍କର ହେବ ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା। ଆଉ ଆପଣମାନଙ୍କର ନଭେମ୍ବର 29 ସୁଦ୍ଧା ପରୀକ୍ଷା ସେଣ୍ଟରରେ ଲାଗିବ ସିସିଟିଭି କ୍ୟାମେରା। ଏଥର ମୋଟ 1349 ସେଣ୍ଟରରେ ହେବ ଯୁକ୍ତ ଦୁଇ ପରୀକ୍ଷା, ଯାହାକି ଆପଣମାନେ ଏଠାରେ ଦେଖିପାରୁଛନ୍ତି। ତ ଯେମିତିକି ଆପଣମାନେ ଏଇ ନୋଟିସରୁ ବା ଏଇ ଅପଡେଟରୁ ଜାଣିପାରିଲେ କି ଆପଣମାନଙ୍କର ଯେଉଁ 2026ରେ ଯୁକ୍ତ ଦୁଇ ପରୀକ୍ଷା ହେବା ପାଇଁ ଯାଉଛି, ତାହା ଆପଣମାନଙ୍କର ଫେବୃଆରୀ 15ରୁ 25 ମଧ୍ୟରେ ଯେକୌଣସି ତାରିଖରେ ହୋଇପାରେ। ତ ଏନେଇ ସୂଚନା ଦେଇଛନ୍ତି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ ପରିଡ଼ା। ଆଉ ସେଥିପାଇଁ ଆପଣମାନଙ୍କ ଯେଉଁ ଆଡ଼ମିଟ୍ କାର୍ଡ଼ ରହିଛି, ତାକୁ ଆପଣମାନେ ଡିସେମ୍ବର 15 ସୁଦ୍ଧା ଡାଉନଲୋଡ଼ କରିପାରିବେ। 2025 ଡିସେମ୍ବର 15 ତାରିଖ ସୁଦ୍ଧା ଆପଣମାନେ ସେଇ ଆଡ଼ମିଟ୍ କାର୍ଡ଼ଟିକୁ ଆପଣମାନଙ୍କର ଡାଉନଲୋଡ଼ କରିପାରିବେ। ଆଉ ଯେଉଁ ଆପଣମାନଙ୍କର ଇଣ୍ଟରନାଲ ପରୀକ୍ଷା ରହିଛି, ତାହା ଆପଣମାନଙ୍କର ଡିସେମ୍ବର 22ରୁ 31 ଯାଏଁ ଚାଲିବ। ଆଉ ଆପଣମାନଙ୍କର ଜାନୁଆରୀ 2ରୁ 15 ତାରିଖ ଯାଏଁ ଆପଣମାନଙ୍କର ହେବ ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା, ଯାହାକି ଆପଣମାନେ ଏଠାରେ ମଧ୍ୟ ମେନସନ୍ କରାଯାଇଛି, ଯାହା ଆପଣମାନେ ଦେଖିପାରୁଛନ୍ତି। ତ ଦେଖନ୍ତୁ, ଏହା ଥିଲା କି ଯେଉଁ ଆପଣମାନଙ୍କର 2026ରେ +2 ଏକ୍ଜାମ୍ ହେବା ପାଇଁ ଯାଉଛି, ତ ସେଥିପାଇଁ ଗୋଟିଏ ନୂଆ ଯାହା ଅପଡେଟ୍ ଆସିଥିଲା, ତାକୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଲି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଇନଫର୍ମେଟିଭ୍ ଲାଗିଛି, ତାହେଲେ ଆପଣମାନେ ଏଇ ଭିଡ଼ିଓଟିକୁ ଆପଣମାନଙ୍କ ଯେକୌଣସି ବି ସାଙ୍ଗ ଯୁକ୍ତ ଦୁଇ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଏଇ ଅପଡେଟ୍ଟିକୁ ଯଥାଶୀଘ୍ର ପାଇପାରିବେ।